ନବୀନଙ୍କ 24 ବର୍ଷର ଶାସନ ବନାମ ମୋହନଙ୍କ 24 ମିନିଟ୍। ଦିନକ ପରେ ମୋହନ ସରକାର ଗୋଟିଏ ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ଏକାଧିକ ଉପଲବ୍ଧି ଗଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏତିକି ବେଳେ ପୂର୍ବ ସରକାରକୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ପୂର୍ବ ସରକାରରେ କିଭଳି ରାଜ୍ୟ ଦକ୍ଷିଣୀ ଠିକାଦାରଙ୍କୁ ପ୍ୟାକେଜ ଆକାରରେ ସରକାରୀ କାମ ଟେକି ଦିଆଯାଉଥିଲା, ସେ ନେଇ ଅତି କଡ଼ା ଶବ୍ଦରେ ଟିପ୍ପଣୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାର ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ସହ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ମୋହନ ମାଝୀ କହିଛନ୍ତି। କାରଣ ନବୀନ ସରକାରରେ ହାଇସ୍କୁଲଗୁଡ଼ିକର 5T ରୂପାନ୍ତରଣ ତ୍ରୁଟିପୂର୍ଣ୍ଣ ଥିଲା। କେବଳ କାନ୍ଥରେ ଚୂନ ମାରି ଶିକ୍ଷାର ମାନ ବୃଦ୍ଧି ହୋଇପାରିବ ନାହିଁ ବୋଲି ସେ ସିଧା ସିଧା କହିଛନ୍ତି। କେବଳ ଗୋଟିଏ ବର୍ଷର ସଫଳତା ଗଣାଇ ନାହାନ୍ତି, ବରଂ ଆଗକୁ ତାଙ୍କ ସରକାରଙ୍କ ଲକ୍ଷ୍ୟ ସମ୍ପର୍କରେ ବି ଅବଗତ କରାଇଛନ୍ତି। 2026 ସୁଦ୍ଧା ରାଜ୍ୟର 90% ଲୋକଙ୍କୁ ପାଇପ୍ ପାଣି ଯୋଗାଣ କରାଯିବ। 2036 ସୁଦ୍ଧା ଦେଶର ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ରହିବ ଓଡ଼ିଶା। 500 ନିୟୁତ ଆମେରିକୀୟ ଡଲାର ଅର୍ଥନୀତିରେ ପହଞ୍ଚିବ ରାଜ୍ୟ। ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ସୁଶାସନ ଓ ବିକଶିତ ଓଡ଼ିଶା ପାଇଁ ଅଫିସରଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ କ'ଣ ରହିବ, ସେ ନେଇ ପ୍ରସ୍ତୁତ ହୋଇଛି ଭିଜନ ଡକ୍ୟୁମେଣ୍ଟ। 2036 ପାଇଁ ପ୍ରମୁଖ ବିଭାଗ ଉପରେ ଫୋକସ୍ କରିଛନ୍ତି ସରକାର। 36ଟି ପ୍ରାଥମିକ କାର୍ଯ୍ୟକ୍ରମକୁ ସରକାର ଚିହ୍ନଟ କରିଛନ୍ତି। 2036 ପାଇଁ 36 ରଣନୀତି ହାତକୁ ନିଆଯାଇଛି। ଶ୍ରମଭିତ୍ତିକ ଶିଳ୍ପରେ ଖାଦ୍ୟ ପ୍ରକ୍ରିୟାକରଣ, ବୟନଶିଳ୍ପ ଉପରେ ଗୁରୁତ୍ୱ ଦେଇ ବର୍ଷକୁ ଲକ୍ଷେ ଚାକିରି ସୃଷ୍ଟି ଲକ୍ଷ୍ୟ ରଖାଯାଇଛି। ପ୍ରଯୁକ୍ତି ବିଦ୍ୟା ଉପରେ ଗୁରୁତ୍ୱ ଦେଇ ବର୍ଷକୁ 50,000 ଚାକିରି ସୃଷ୍ଟି ଲକ୍ଷ୍ୟ। ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ହୀରାକୁଦ, ଭିତରକନିକା ଭଳି 10ଟି ସ୍ଥାନର ବିକାଶ, ଜଳସେଚନ କ୍ଷମତା 55%ରୁ 80%କୁ ବୃଦ୍ଧି, ଭୁବନେଶ୍ୱର, ସମ୍ବଲପୁର ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା, ବିଭିନ୍ନ ସେବାରେ ଏଆଇ କୌଶଳର ବ୍ୟବହାର, ଶିଳ୍ପ ପାର୍କ, ବନ୍ଦର ଭିତ୍ତିକ ସ୍ୱତନ୍ତ୍ର ଅର୍ଥନୈତିକ କରିଡର ପ୍ରତିଷ୍ଠା ଉପରେ ଜୋର ଦିଆଯାଇଛି। ରଣନୀତି ପ୍ରସ୍ତୁତ ହେଲେ ଲଢ଼େଇକୁ ଅପେକ୍ଷା। ଆସନ୍ତା 12 ତାରିଖରୁ କମ୍ପିବ ଓଡ଼ିଶା ରାଜନୀତି। ବର୍ଷ ପୂର୍ତ୍ତି ସରକାରର ସେଲିବ୍ରେସନ ପ୍ରସ୍ତୁତିକୁ ବିଜେପି ଜୋରଦାର କରିଛି। ହେଲେ ଏହାକୁ ଜୋରଦାର କାଉଣ୍ଟର କରିବାକୁ ଶଙ୍ଖ ଭବନରେ ସବୁ ନେତାଙ୍କୁ ଡାକି ଗୁରୁ ମନ୍ତ୍ର ଦେଇଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। କଥା ଦେଇ ବ୍ୟଥା ଦେଲା ବିଜେପି ସରକାର, ଏଭଳି ସ୍ଲୋଗାନ ନେଇ ଗାଁ ଗାଁକୁ ଯିବେ ବିଜେଡି ନେତା। ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାରେ ଜନଜାଗରଣ ସମାବେଶ କରି ବିଜେପିର ମୁଖା ଖୋଲିବାକୁ ସଜବାଜ ହେଉଛି ବିଜେଡି। ଅନ୍ୟପଟେ ସ୍ୱାସ୍ଥ୍ୟ, ମହିଳା, ଚାଷୀଙ୍କ କଥା ଉଠାଇ ମୋହନ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କଟନୀ ଛଟନୀ ବନ୍ଦ ହୋଇନି, ମିଶନ ଶକ୍ତି ଅଭିଯାନକୁ ଦୁର୍ବଳ କରାଯାଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବୋଲି କହି ବର୍ଷିଛନ୍ତି ନବୀନ। ଗୋଟିଏ ପଟେ ବିଜେପି ବିରୋଧରେ ଏକାଠି ହୋଇ ରଣହୁଙ୍କାର ଦେବାକୁ ନବୀନ ଆହ୍ୱାନ ଦେଇଥିବା ବେଳେ ଅନ୍ୟପଟେ ଅନେକ ତୁଙ୍ଗ ନେତା ଆଜିର ବୈଠକରେ ସାମିଲ ହୋଇନାହାନ୍ତି। ରାଜା ସ୍ୱାଇଁ, ମୁନା ଖାଁ, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଦେବାଶିଷ ସାମନ୍ତରାୟଙ୍କ ଭଳି ନେତାଙ୍କ ଅନୁପସ୍ଥିତି ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବଦନାମ ବାବୁ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଚାକିରିର ବର୍ଷେ ଭିତରେ ମୋଟା ଅଙ୍କର ଲାଞ୍ଚ ମାଗି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ପରେ ଜାମିନ ନାମଞ୍ଜୁର ହେବାରୁ ବାବୁଙ୍କୁ ଜେଲ୍ ପଠାଯାଇଛି। ଅନ୍ୟପଟେ ଗିରଫ ପରେ ଲାଞ୍ଚୁଆ ବାବୁଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଲାଞ୍ଚ ନେବା ଘଟଣାର ପର୍ଦ୍ଦାଫାଶ ପରେ ଚକମାଙ୍କ ନିଲମ୍ବନ ଫାଇଲରେ ଦସ୍ତଖତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ଜେଲରେ ବାବୁଙ୍କର ଆରମ୍ଭ ହୋଇଛି ହାଇଡ୍ରାମା। ଜେଲ୍ ମେଡିକାଲ ୱାର୍ଡକୁ ସିଫ୍ଟ ହେବା ପାଇଁ ବାବୁ ତିଆରି କରିଥିଲେ ମୁଣ୍ଡବିନ୍ଧାର ମିଛ ପ୍ଲଟ୍। ହେଲେ ଡାକ୍ତର ଆସି ଦେଖିଲା ବେଳକୁ ସବୁକିଛି ଠିକ୍ ଥିଲା। ତେଣୁ ଜେଲ୍ ହସ୍ପିଟାଲ ୱାର୍ଡ ନୁହେଁ, ବରଂ ତାଙ୍କୁ ପୁଣି ଥରେ ଜେଲ୍ ଭିତରେ ଅନ୍ୟ କଏଦୀଙ୍କ ସହ ରହିବାକୁ ପଡ଼ିଥିଲା। ଜୟପାଟଣା ପାଖ ଆମଚୋରରେ ଅଭିଯୋଗକାରୀ ହର୍ଷ ବେହେରାଙ୍କର ରହିଛି କ୍ରସର ୟୁନିଟ୍। ଆବଶ୍ୟକତାଠାରୁ ଅଧିକ ଖଣି ଖନନ ଓ କ୍ଷମତା ବାହାରେ ପ୍ରୋସେସିଂ ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ପରେ 1.5 କୋଟି ଟଙ୍କାର ଜରିମାନା କଷିଥିଲା ପ୍ରଶାସନ। ଏହା ଜାଣିବା ପରେ ଉପଜିଲ୍ଲାପାଳ ଧୀମାନ ଚକମା ତାଙ୍କୁ ଡାକିଥିଲେ ଓ ଉଭୟଙ୍କ ଭିତରେ 20 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା କୁହାଯାଉଛି। ତେବେ ଏନେଇ କିଛି ଜାଣିନଥିବା କହିଛନ୍ତି ଖଣି ଉପନିର୍ଦ୍ଦେଶକ। ସରକାରକୁ ବିଜେପି ଆସିଲେ ଜମାକାରୀଙ୍କ ଦୁଃଖ ସରିବ। ଚିଟଫଣ୍ଡ ସଂସ୍ଥାରେ ଟଙ୍କା ଲଗାଇଥିବା ଜମାକାରୀ ପାଇବେ ସବୁ ଟଙ୍କା। ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲା ବିଜେପି। ରାଜ୍ୟ ବିଜେପି ଜାରି କରିଥିଲା ସଂକଳ୍ପ ପତ୍ର। ସରକାର ଗଢ଼ିଲେ ଛୋଟ ନିବେଶକଙ୍କୁ ନ୍ୟାୟ ପ୍ରଦାନ ସହ 18 ମାସ ମଧ୍ୟରେ ଚିଟଫଣ୍ଡ ଟଙ୍କା ଫେରସ୍ତ କରାଯିବ ବୋଲି କହିଥିଲା ବିଜେପି। ଏହାରି ଭିତରେ ଏକ ବର୍ଷ ବିତିଗଲାଣି, କିନ୍ତୁ ଜମାକାରୀଙ୍କ ଖାତାକୁ ଆସିପାରିନାହିଁ ଟଙ୍କା। ଜମାକାରୀ ତାଙ୍କ ଟଙ୍କା ଫେରି ପାଇବେ ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରୟାସ ଜାରି ରହିଛି, ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ 18 ମାସରୁ 12 ମାସ ବିତିଗଲାଣି, ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଜମାକାରୀ। ସରକାର ସ୍ପଷ୍ଟ କରନ୍ତୁ କେବେ ଟଙ୍କା ମିଳିବ।
ଲୀଳାମୟ ଠାକୁର ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମାରେ ଆସନ୍ତାକାଲି ସ୍ନାନବେଦୀରେ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଶ୍ରୀମନ୍ଦିରରେ ଆଜି ଦୈତାପତି ସେବାୟତଙ୍କ ଦ୍ୱାରା ରତ୍ନସିଂହାସନ ନିକଟରେ ଚାରମାଳ ବନ୍ଧା କାର୍ଯ୍ୟ ସରିଥିବା ବେଳେ ଶ୍ରୀଜୀଉଙ୍କ ଦେହରେ ସେନାପଟା ଲାଗୁ ହୋଇଛି। ଭୋରୁ ଭୋରୁ ଆରମ୍ଭ ହେବ ଅନ୍ୟାନ୍ୟ ପ୍ରକ୍ରିୟା। ପହଣ୍ଡିରେ ଶ୍ରୀଜୀଉ ସ୍ନାନବେଦୀକୁ ଯିବେ। ତାପରେ ବର୍ଷ ସାରା ବିମ୍ବ ସ୍ନାନ କରୁଥିବା ଶ୍ରୀଜୀଉ ସୁନା କୂଅର ଜଳରେ ସ୍ନାନବେଦୀରେ ସ୍ନାନ କରିବେ। ଶ୍ରୀମନ୍ଦିରରେ ଉତ୍ତର ଦ୍ୱାର ନିକଟରେ ଥିବା ଶୀତଳା ଦେବୀଙ୍କ ସମ୍ମୁଖସ୍ଥ ସୁନା କୂଅରୁ ଜଳ ଆସି ପ୍ରଭୁଙ୍କୁ ସ୍ନାନ କରାଯିବ। ଗରାବଡୁ ସେବକମାନେ ପିତ୍ତଳ ଗରାରେ କୂଅରୁ ଜଳ ଆଣିବେ। ଜଗନ୍ନାଥଙ୍କୁ 35 ଗଡୁ, ବଳଭଦ୍ରଙ୍କୁ 33 ଗଡୁ, ସୁଭଦ୍ରାଙ୍କୁ 22 ଗଡୁ ଓ ସୁଦର୍ଶନଙ୍କୁ 18 ଗଡୁ ଜଳ ଲାଗି କରାଯିବ। 12:20ରୁ 1:45 ମଧ୍ୟରେ ଜଳ ବିଜେ, ପୂଜା ଓ ସ୍ନାନ ନୀତି ରହିଛି। 3:30ରେ ଛେରା ପହଁରା ଏବଂ 4:30ରେ ହାତୀ ବେଶ ହେବ। ବଲିଉଡ ଅଭିନେତ୍ରୀ କଟ୍ରିନା କୈଫଙ୍କୁ ମାଲଦ୍ୱୀପର ବିଶ୍ୱ ପର୍ଯ୍ୟଟନ ବିଭାଗ ବ୍ରାଣ୍ଡ ଆମ୍ବାସାଡର ଭାବରେ ନିଯୁକ୍ତ କରିଛି। ମାଲଦ୍ୱୀପ ମାର୍କେଟିଂ ଓ Public Relations Corporation social media platform x-ray ଏହି ଘୋଷଣା କରିଛି। ଏହି ନିଯୁକ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଲଦ୍ୱୀପ ଗସ୍ତ ପୂର୍ବରୁ ହୋଇଛି। ଏହାସହ ଭାରତ ମାଲଦ୍ୱୀପ ସମ୍ପର୍କରେ ପଡ଼ିଥିବା ଭଟ୍ଟାରେ ଉନ୍ନତି ଆସିଛି। କଟ୍ରିନା କହିଛନ୍ତି, ମାଲଦ୍ୱୀପ ହେଉଛି ବିଳାସପୂର୍ଣ୍ଣ ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ପ୍ରତୀକ। ଏହି ଅଭିଯାନ ଜରିଆରେ ବିଶ୍ୱବ୍ୟାପୀ ପର୍ଯ୍ୟଟକଙ୍କୁ ମାଲଦ୍ୱୀପର ଅନନ୍ୟ ଆକର୍ଷଣ ଓ ସୁବିଧା ବିଷୟରେ ଅବଗତ କରାଇବାକୁ ଉତ୍ସାହିତ। ଏମ୍ଏମ୍ପିଆରସି ସିଇଓ ଇବ୍ରାହିମ କହିଛନ୍ତି ଯେ କଟ୍ରିନାଙ୍କ ବିଶ୍ୱବ୍ୟାପୀ ଲୋକପ୍ରିୟତା ଓ ନିଷ୍ଠା ମାଲଦ୍ୱୀପକୁ ଏକ ଶୀର୍ଷ ପର୍ଯ୍ୟଟନ ଗନ୍ତବ୍ୟସ୍ଥଳ ଭାବରେ ପ୍ରୋତ୍ସାହିତ କରିବ। 2024 ଆରମ୍ଭରେ ଭାରତ ମାଲଦ୍ୱୀପ ସମ୍ପର୍କରେ ଉତ୍ତେଜନା ଦେଖାଦେଇଥିଲା। ଭାରତୀୟଙ୍କ ବୟକଟ୍ ନୀତି ପାଇଁ ଦିନ କେଇଟାରେ ମାଲଦ୍ୱୀପକୁ ପ୍ରବଳ କ୍ଷତି ସହିବାକୁ ପଡ଼ିଥିଲା।